ନମସ୍କାର। ଆପଣ ସମସ୍ତେ ଆଜିକାଲି ବହୁତ କମନ ଗୋଟେ ୱାର୍ଡ ଶୁଣିବାକୁ ପାଉଥିବେ, ସେଇ ୱାର୍ଡଟି ହେଉଛି ଏଆଇ। କିନ୍ତୁ ଏଇ ଯୋଉ ଜେନେରେଟିଭ ଏଆଇ ବା ଏଆଇ କଥା ଆମେ ଯଦି କହିବା, ଏଇଟା କ'ଣ ଆକ୍ଚୁଆଲି? ଏଇଟା ଆମର ଡେ ଟୁ ଡେ ଲାଇଫରେ ଆମକୁ କେମିତି ଆଫେକ୍ଟ କରିଥାଏ ଏବଂ ଆର ଇମ୍ପୋର୍ଟାନ୍ସ ଗୁଡ଼ିକ କ'ଣ ଅଛି ଏବଂ ଆମେ ଚାହେଁ ଆକୁ ଚାହୁଁ ନ ଚାହୁଁ, ଆମେ ଅଲରେଡି ଏଇ ଯୋଉ ନିୟମ ସହ ଯୋଡ଼ି ହେଇସାରିଛୁ ବା ଆମେ ଏଆଇ ସାଙ୍ଗରେ ଆମେ ଡେଲି ଲାଇଫରେ ଆକୁ ବ୍ୟବହାର ମଧ୍ୟ କରୁଛେ। ତ ଚାଲନ୍ତୁ ଜାଣିବା ଏ ଏଆଇ ଆକ୍ଚୁଆଲି କ'ଣ, ଆର ଡେଫିନେସନକୁ ପୁରା ସିମ୍ପଲ ୱାର୍ଡରେ ଯେମିତି ଆମେ ସମସ୍ତେ ବୁଝିପାରିବା, ତ ସେଇ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ସର୍ବପ୍ରଥମେ ଯଦି ମୁଁ ଏଠି ଆର ଡେଫିନେସନ କଥା ଆମେ କହିବା, ସିମ୍ପଲ ଡେଫିନେସନରେ ଜେନେରେଟିଭ ଏଆଇ ର ଅର୍ଥ ଆଉ କିଛି ନୁହଁ। ଜେନେରେଟିଭ ଅର୍ଥ ହଉଛି କ'ଣ? ଇଏ ଜେନେରେଟ କରୁଛି ଥିଙ୍ଗସ୍ ଗୁଡ଼ିକ ଅଫ ଜଷ୍ଟ ଆନାଲାଇଜିଂ ଏବଂ ପ୍ରେଡିକ୍ଟିଂ। ମନେକର ଆପଣ କୌଣସି ଜିନିଷ ଆପଣ ଗାଇଡ କରୁଛନ୍ତି ଆକୁ, ତ ଦବା ପରେ ଇଏ ନିଜେ ତରଫରୁ ନିଜେ ଥିଙ୍କ କରିବ, ନିଜେ ପ୍ରେଡିକ୍ଟ କରିବ ଏବଂ ତାକୁ ଆପଣଙ୍କୁ ବନେଇକି ଦବ, ଆଉ ସେ ବି ମାତ୍ର ବହୁତ ସହଜରେ ଏବଂ ବହୁତ ଇଣ୍ଟରାକ୍ଟିଭ ୱେରେ। ତ ଇଏ ପୁରା ଯୋଉ ପ୍ରେଜେଣ୍ଟେସନ ଆପଣ ଦେଖୁଛନ୍ତି, ଇଏ ପୁରା ପ୍ରେଜେଣ୍ଟେସନକୁ ମୁଁ ଏଆଇ ମାଧ୍ୟମରେ କରିଛି, ଆଉ ସେ ବି ମାତ୍ର 10ରୁ 15 ସେକେଣ୍ଡ ମଧ୍ୟରେ। ତ ଚାଲନ୍ତୁ, ଏ ପ୍ରେଜେଣ୍ଟେସନ ସହ ମଧ୍ୟ ମୁଁ ଆପଣଙ୍କୁ ଏଇ ସବୁ ଜିନିଷ ଗୁଡ଼ିକ କହି କହିକା ଯିବି, ଯୋଉଥି ଫଳରେ ଆପଣ ଆକୁ ଇଜିଲି ମଧ୍ୟ ରିଲେଟ୍ ମଧ୍ୟ କରିପାରିବେ। ଯେମିତି ଆପଣଙ୍କୁ ଯଦି ଏଠି ଆମେ ଦେଖିବା, ଏଇ ଯୋଉ ଡେଫିନେସନ ପରେ ୟାର ୱାର୍କ ଗୁଡ଼ିକ କ'ଣ ନା, ଏଠି ଲାର୍ଜ ମେସିନ ଯଦି ଆମେ କହିବା, ଲର୍ଣ୍ଣିଂ ମଡେଲ ଗୁଡ଼ିକ ହଉଛି କ'ଣ ଆପଣଙ୍କର ଏଆଇ ବୋଲି କୁହାହେଲା। ତ ଆ ପାଇଁ ଏଠି ବହୁତ ସାରା ପିଲା ବା ବହୁତ ଲୋକ ଭାବିବେଣି ଏଇଟା କ'ଣ ହେଇଥିବ ନା, ଏଇଟା କିଛି ନୁହଁ, ଏଇଟା ଗୋଟେ ଡାଟାବେସ୍ ଭଳିଆ ଆମେ କହିପାରିବା। କେବଳ ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ ଦେବାର ଅଛି। ତ ଇନଷ୍ଟ୍ରକ୍ସନ ଦେବା ପରେ ଇଏ ତା ନିଜ ତରଫରୁ ୟାର ଆନ୍ସର ବା ସଲ୍ୟୁସନ୍ସ କରିକି ସିଏ ଦବ। ଯେମିତି ଗୋଟେ ମୁଁ ଏକ୍ସାମ୍ପଲ ଦଉଛି, ଆପଣ ଯଦି ଆକୁ କେବଳ କୁହନ୍ତି ଆଜିର କ୍ଲାଇମେଟ ବିଷୟରେ କ'ଣ ଅଛି, ବା ଆପଣଙ୍କର ଆଜିର ଗୋଟେ ଏସେ ଲେଖିବାର ଅଛି, ବା କୌଣସି ବୁକ୍ସ ଅଛି ତାର ସମରି କାଢିବାର ଅଛି, ଗୋଟେ ପିକ୍ଚର ବନେଇବାର ଅଛି, ଗୋଟେ ପେଣ୍ଟିଂ ବନେଇବାର ଅଛି, କିଛି ବି ହଉ, ଯଦି ଆପଣ କେବଳ ଆକୁ ଇନଷ୍ଟ୍ରକ୍ସନ ଦଉଛନ୍ତି, ଇଏ ତାର ରେଜଲ୍ଟ ଗୁଡ଼ିକୁ ଆପଣଙ୍କୁ ବହୁତ କମ ସମୟରେ ୱିଦିନ୍ 1 ମିନିଟ୍ ଭିତରେ ତାକୁ କାଢିକି ଦବ। ତ ଯୋଉଟା କି ବହୁତ ମାତ୍ରାରେ ହେଲ୍ପଫୁଲ ହବ ଆପଣମାନଙ୍କ ପାଇଁ। ଯଦି ଆମେ ଏଠି ଦେଖିବା, ଏକ୍ସାମ୍ପଲ କହିଲା ବେଳକୁ ବହୁତ ସାରା ଏଆଇ ଟୁଲ୍ସ ଗୁଡ଼ିକ ଅଛି। ଟେକ୍ସଟ ପାଇଁ ଆମେ କିଛି ଟୁଲ୍ସ ଗୁଡ଼ିକ ଅଛି, ଇମେଜ ପାଇଁ ହଉ, ଅଡିଓ ମ୍ୟୁଜିକ ପାଇଁ ହଉ, କୋଡ ପାଇଁ ହଉ, ଆପଣ ଭିଡିଓସ୍ ପାଇଁ ହଉ, ବହୁତ ସାରା ଅଲଗା ଅଲଗା ଏଆଇ ଟୁଲ୍ସ ଗୁଡ଼ିକ ନିଶ୍ଚିତ ଭାବେ ଆପଣମାନେ କେବେ ନା କେବେ ବ୍ୟବହାର କରିଥିବେ। ଯେମିତି ଆମେ ଯଦି କହିବା, ଆର ଆଜିକାଲି ସମୟରେ ଆମର ଲାଇଫରେ, ଡେଲି ଲାଇଫରେ କ'ଣ ଇମ୍ପୋର୍ଟାନ୍ସ ଅଛି? ଗୋଟେ ଲୋକ ଆମେ ଯଦି ସିମ୍ପଲ କହିବା, ଆମେ ତ କାହିଁ ଏଆଇ ର ବ୍ୟବହାର କରୁନାହିଁ, କିନ୍ତୁ ଆପଣ ଭୁଲ କହୁଛନ୍ତି। ଆପଣ ଚାହେ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ ଅଲରେଡି ସେ ରେସ୍ର ଗୋଟେ ପାର୍ଟ ହେଇସାରିଛନ୍ତି। ଚାଲନ୍ତୁ, ମୁଁ କିଛି ଏକ୍ସାମ୍ପଲ ସହ ବୁଝେଇବାକୁ ଚେଷ୍ଟା କରୁଛି। ଯଦି ଆପଣ ନିଜ ଘରେ ଆପଣ ନିଶ୍ଚିତ ଭାବେ ସ୍ମାର୍ଟ ଆସିଷ୍ଟାଣ୍ଟ ମାନେ ହଉଛି ଗୁଗୁଲର ଯଦି ଆପଣ ବ୍ୟବହାର କରୁଥିବେ, ଓକେ ଗୁଗୁଲ କହିଲା ବେଳକୁ ଆପଣଙ୍କ ଟିଭିର ରିମୋଟ ଅନ୍ ହେଇଯାଉଛି ବା ଫୋନ ଅନ୍ ହେଇଯାଉଛି, ବା ଆପଣଙ୍କ ଟିଭି ଚ୍ୟାନେଲ ଚେଞ୍ଜ କରିବା କଥା ଆପଣଙ୍କର ଗୁଗୁଲ ମାଧ୍ୟମରେ କରାଯାଉଛି। ତ ଇଏ ଗୁଗୁଲ ଆସିଷ୍ଟାଣ୍ଟ ହଉ ବା ସ୍ମାର୍ଟ ଆସିଷ୍ଟାଣ୍ଟ ହଉ ବା ହୋମ ଅଟୋମେସନ ହଉ, ତମେ ଜାଣିଥିବ ଆଜିକାଲି ବହୁତ ଅଧିକା ହୋମ ଅଟୋମେସନ ଆସିଗଲାଣି। ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ଲାଇଟ୍ ଜଳିବ, ଆପଣ ଗଲେ ଭାରି ଅଟୋମେଟିକ ଲାଇଟ୍ ବନ୍ଦ ହେଇଯିବ। ତ ଆପଣଙ୍କ ଆବାଜରେ ଆପଣଙ୍କର ଏଠି ଘରର ମାନେ ସାଉଣ୍ଡ ଆସିବ, ବହୁତ ସାରା ଜିନିଷ ଗୁଡ଼ିକ ଅଟୋମେଟିକାଲି ଏଇ ଜିନିଷ ଆଜିକାଲି ହବା ହଉଛି ଆରମ୍ଭ। ଏବଂ ଆପଣ ନିଶ୍ଚିତ ଭାବେ ଯୋଉ ଆପଣଙ୍କର ଗୁଗୁଲର ଆସିଷ୍ଟାଣ୍ଟ ହଉ ବ୍ୟବହାର କରୁଥିବେ ବହୁତ ଲୋକ ନିଜ ନିଜ ଘରେ, ହେଲା। ତ ସେଇ ଜିନିଷ ଗୁଡ଼ିକ ମଧ୍ୟ ଏ ଏଆଇ ମାଧ୍ୟମରେ ହିଁ ହେଇଥାଏ। ଆପଣ କେବଳ କହିବାର ଅଛି ଯେ ମୋ ପାଇଁ ଗୋଟେ ଗୀତ ବଜେଇ ଦେ, ତ ସିଏ ଆପଣଙ୍କ ପାଇଁ ଗୋଟେ ଗୀତ ପ୍ଲେ କରିଦେବ। ଆପଣଙ୍କୁ ଟିଭି ଚେଞ୍ଜ କରିବାର ଅଛି, ଆପଣ ଖାଲି କହିଦେବେ, ତ ସିଏ ତାକୁ ଚେଞ୍ଜ କରିକି ଦେଇଦେବ। ତ ଇଏ ଜିନିଷ ଗୁଡ଼ିକ ଆପଣ ଏଠି କରିପାରିବେ। ଆ ଛଡା ଯଦି ଆପଣ ସପିଂ କରୁଛନ୍ତି, ଏବେ ଦଶହରା, ଦୀପାବଳି ଏସବୁ ଜିନିଷ ଗୁଡ଼ିକ ଅଛି, ତ ଆପଣ ନିଶ୍ଚିତ ସପିଂ କରୁଥିବେ। କିନ୍ତୁ କେବେ ଭାବିଛନ୍ତି, ଯେତେବେଳେ ଆପଣ ଗୋଟେ ଡ୍ରେସକୁ ସିଲେକ୍ସନ କରିବା ପାଇଁ ବା ଗୋଟେ ଡ୍ରେସର ସର୍ଚ୍ଚ କରନ୍ତି, ସେମ୍ ଡିଜାଇନର ଆହୁରି ବି ବହୁତ ସାରା ମଡେଲ୍ସ ଗୁଡ଼ିକ ଆପଣଙ୍କୁ ଅଟୋମେଟିକାଲି ପପଅପ୍ ହେଇଯାଏ, ସେଇ ଡିଜାଇନର, ସେଇ ଷ୍ଟାଇଲ୍ସର, ସେଇ କଲରର? ଆପଣଙ୍କୁ ଯେମିତି କ'ଣ ହଉଛି ନା, ଅଟୋମେଟିକାଲି ସିଏ ସଜେସନ କରିଦିଏ, ଆପଣ ଖୋଜନ୍ତି ନାହିଁ, ସେମାନେ ସଜେସନ କରନ୍ତୁ ଏଇ ଏଇ ଜିନିଷରୁ ଆପଣଙ୍କୁ ମାନେ ହଉଛି ଚୁଜ୍ କରିବାର ଅଛି। ତ ସିଏ କେମିତି ଜାଣିଲା ଯେ ଆପଣଙ୍କୁ ଏଇଭଳିଆ ଦରକାର? ଆପଣ କେବଳ ଗୋଟିଏ ଡ୍ରେସର ଉପରେ କ୍ଲିକ୍ କରନ୍ତୁ, ଆପଣ ଦେଖିବେ ସେଇଭଳି 50ଟା ଡ୍ରେସର ଡିଜାଇନ ସେଇ କଲରର, ସେଇ କମ୍ବିନେସନର ଆପଣଙ୍କୁ ଆସିବ ଭାରି। ସେଇଭଳି ଆପଣଙ୍କୁ ଯଦି ଖାଇବା ପାଇଁ ଭୋକ ଲାଗୁଛି, ଆପଣ କେବଳ ସିମ୍ପଲ ଗୋଟେ ଥର ଖାଇବାର ଜିନିଷ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଖାଇବାର ଆଡ୍ ହଉ ବା ଖାଇବାର ରେକମେଣ୍ଡେସନ ହଉ, ହୋଟେଲର ରେକମେଣ୍ଡେସନ ହଉ, ଅଟୋମେଟିକାଲି ଆସିଯିବ। କିମ୍ବା ଆପଣ କୌଣସି ଭିଡିଓଜ ଦେଖୁଛନ୍ତି, ଆପଣ ବୋର୍ ହଉଛନ୍ତି, ଆପଣଙ୍କ ଇମୋସନ ଟିକେ ଦୁଃଖ ଭରା ଅଛନ୍ତି, ଆପଣ କେବଳ ଭାବୁଛନ୍ତି, କିନ୍ତୁ ଗୋଟେ ଗୀତ ଧର ଆପଣ ଦୁଃଖ ଭରା ଗୀତ ଶୁଣିବେ, ଆପଣ ଦେଖିବେ ଆପଣ ପୁରା ପ୍ଲେ ଲିଷ୍ଟ ଯାକ ଖାଲି ଦୁଃଖ ଭରା ଗୀତର ରେକମେଣ୍ଡେସନରେ ଭରିଯିବ। ଇଏ ସେମ୍ ଜିନିଷ ଗୁଡ଼ିକ ଇଏ ହଉଛି କେମିତି ନା, ଆପଣଙ୍କର ଆଜିକାଲି ସମୟରେ ହଉଛି ଅନଲାଇନ, ଆମେ ଯଦି କହିବ ଏଆଇ ମାଧ୍ୟମରେ ହଉଛି। ଆପଣ ଚାହେ ସପିଂ କରନ୍ତୁ ବା ଆପଣ ଯଦି କହିବ କଷ୍ଟମର କେୟାର ସାଙ୍ଗରେ, ଚାଟ୍ ବୋଟ୍ ସାଙ୍ଗରେ ଯଦି ଆପଣଙ୍କର କିଛି କମ୍ପ୍ଲେନ ଥିବ, ଆପଣ ଦେଖିବେ ସେ ଚାଟ୍ ବୋଟ୍ରେ ମେସେଜ କରିଥିବେ। ତ ଇଏ ହଉ ବା ଆପଣଙ୍କ ଯଦି ଫ୍ରଡ୍ ଗୁଡ଼ିକ କରିବା ସମୟରେ ଫ୍ରଡ୍ ଡିଟେକ୍ସନ କରିବା ପାଇଁ ଏବେ ଦେଖୁଥିବେ ଏୟାରଟେଲ, ଯୋଉ ଆମର ଏୟାରଟେଲର ବି ଆଡ୍ ସେଇ ଯୋଉ ଫ୍ରଡକୁ କେମିତି ରୋକିବା ପାଇଁ ଆ ପାଇଁ ହେଉଛି ଏଆଇ ମାଧ୍ୟମରେ। ତ ଇଏ ବି ମଧ୍ୟ ଏଥିରେ ହଉଛି। ଏସବୁ ଛଡା ଆପଣ ଯଦି କେବେ ଟ୍ରାଭେଲ କରିଥିବେ ନିଜର ଗାଡି ବା କୌଣସି କାରରେ, ତ ନିଶ୍ଚିତ ଭାବେ କେବେ ନା କେବେ ଗୁଗଲ ମ୍ୟାପ୍ ତ ବ୍ୟବହାର କରିଥିବେ। ତ ଗୁଗଲ ମ୍ୟାପ୍ କ'ଣ? ଇଏ ବି ତ ଗୋଟେ ଏଆଇ। ତ ଏଇଆକୁ ତ ଆମେ ନିଶ୍ଚିତ କେବେଠୁ ବ୍ୟବହାର କରି ଆସୁଛେ। ଆପଣଙ୍କୁ ଡାଇରେକ୍ସନ ଦେଖେଇବା ହଉ, କୋଉଠି ଗହଳି ଅଛି, କେମିତି କୋଉ ବାଟରେ ଯାଇ ହବ, ଏସବୁ ଜିନିଷ ଆ ମାଧ୍ୟମରେ ଆପଣ ଜାଣୁଛନ୍ତି। ସେ ଆପଣଙ୍କର ଅଟୋମେସନ ଟେକ୍ନିକ ହଉ, ଆପଣଙ୍କର ଜାଣିଥିବେ ଟେସ୍ଲା ଗାଡି, ତ ଟେସ୍ଲା ଗାଡିରେ ଅଟୋମେଟିକ ଗାଡି ଚାଲୁଛି, ବିନା ଆପଣଙ୍କ ଡ୍ରାଇଭରରେ ମଧ୍ୟ ଗାଡି ଚାଲୁଛି। କେମିତି ହେଇପାରୁଛି? ଇଏ ବି ମଧ୍ୟ ସେ ଏଆଇ ମାଧ୍ୟମରେ ତ ହଉଛି। ୟା ଛଡା ଯଦି ଆମେ ଦେଖିବା, ଆପଣଙ୍କୁ ପଢିବା ସମୟରେ ସ୍ମାର୍ଟ ଷ୍ଟଡି କରିବା କଥା ସମସ୍ତେ କୁହନ୍ତି, ହେଲେ ସ୍ମାର୍ଟ ଷ୍ଟଡି କେମିତି କରିବ? ଇଏ ଏଆଇ ମାଧ୍ୟମରେ। ଆପଣ ଯେତେବେଳେ କୌଣସି ଜିନିଷକୁ ପଢୁଛନ୍ତି, ତାର ନୋଟ୍ସ ବନେଇବା ପାଇଁ ବହୁତ ସମୟ ଯାଇଥାଏ। ତ ଆପଣ ଅକ୍ଟ୍ରି ଏଆଇ ର ନାଁ ଶୁଣିଛନ୍ତି? ସେଥିରେ ଆପଣଙ୍କୁ କେବଳ ସେ ଭିଡିଓସର କେବଳ ପକେଇବାର ଲିଙ୍କ ଅଛି। ତ ସେଥିରେ ଯାହା ଯାହା ଯୋଉ ପୁରା ଡକୁମେଣ୍ଟ ଗୁଡ଼ିକ ଅଛି, ସିଏ ତାର ଲିଖିତ ଫର୍ମାଟରେ ଆପଣଙ୍କୁ ଦେଇଦେବ, ଯୋଉଥି ଫଳରେ ଆପଣଙ୍କୁ ଆଉ ଲେଖିବା ପାଇଁ, ନୋଟ୍ସ ବନେଇବା ପାଇଁ ସମୟ ଯିବ ନାହିଁ। ଏଇଭଳି ବହୁତ ସାରା ଜିନିଷ ଗୁଡ଼ିକ ଅଛି। ଆପଣ ଯଦି ପଢିବା ସମୟରେ କୌଣସି ପ୍ରୋବ୍ଲେମରେ ଫସୁଛନ୍ତି, ମ୍ୟାଥ ହଉ, ରିଜନିଂ ହଉ, ଜିଏସ୍ ର ହଉ, ତ ଆପଣ କେବଳ ତାର ଫଟୋ ଉଠେଇକି ବା ତାର ସେ କ୍ୱେଶ୍ଚିନ୍କୁ ସେଠି ଟାଇପ୍ କରିବାର ଅଛି, ତାର ଆନ୍ସର ଅଟୋମେଟିକ ଆପଣଙ୍କ ସାମ୍ନାରେ ଆସିପାରିବ। ତ ଇଏ ସ୍ମାର୍ଟ ଲର୍ଣ୍ଣିଂ ବା ଏଜୁକେସନ ପାଇଁ ମଧ୍ୟ ବହୁତ ମାତ୍ରାରେ ହେଲ୍ପଫୁଲ ହେଉଛି ଆଜିର ସମୟରେ ଏଆଇ। ତାପରେ ଆପଣ ଯଦି କୌଣସି କାମ କରୁଛନ୍ତି, ଆପଣଙ୍କର କୌଣସି ପ୍ରଡକ୍ଟିଭିଟି ବଢେଇବାର ଅଛି, ଆପଣଙ୍କର ୱାର୍କ ସ୍ପେସରେ ଆପଣଙ୍କୁ ମାହୋଲକୁ ସେଇଭଳିଆ କରିବାର ଅଛି, ବହୁତ କମ ଏମ୍ପ୍ଲୟିରେ ଅଧିକା କାମ କରିବାର ଅଛି, ଏସବୁ ଜିନିଷ ମଧ୍ୟ ଏଆଇ ମାଧ୍ୟମରେ ରହୁଛି। ତ ଯଦି ଆମେ ଦେଖିବା, ଆପଣଙ୍କ ଅଟୋମେସନ ହଉ, ଅଟୋମେଟିକାଲି ଦେଖିବ ପେମେଣ୍ଟ ଡିଡକ୍ସନ ହଉଛି, ଆପଣଙ୍କର ଥରେ ପେମେଣ୍ଟ କଲେ ଅଟୋମେଟିକ କଟିଯିବ, ଇଏ ହଉ ବା ଆପଣଙ୍କ ଡିସିସନ ମେକିଂ କରିବାର ହଉ, କୋଉ ଜିନିଷ ଚୁଜ୍ କରିବାର ଅଛି, କୋଉଟା ବେଟର ହବ। ଆଜିକାଲି ସେୟାର ମାର୍କେଟରେ ମଧ୍ୟ ଏଆଇ ର ଇନଭେଷ୍ଟମେଣ୍ଟ କରେ ବା ଏଆଇ ର ସଜେସନ ନିଆଯାଉଛି। ତ ତା ଦେହରେ ହଉଛି ସେ ସବୁ ନ୍ୟୁଜକୁ, ଅଲଗା ଅଲଗା ଜିନିଷକୁ ଷ୍ଟଡି କରିକି ଆପଣଙ୍କୁ ସଜେସନ ଦଉଛି ଡିସିସନ ମେକିଂ ପାଇଁ। ବା କ୍ରିଏଟିଭ ୱାର୍କ ହଉ, ଆଜିକାଲି ତ କ୍ରିଏଟିଭିଟି ପାଇଁ ବହୁତ ସାରା ଜିନିଷ ଦରକାର। ତ ଆପଣଙ୍କୁ ଭାବିବାକୁ ପଡେ, ଜିନିଷ ଇଏ କରିବାକୁ ପଡେ। ତ ଇଏ ଜିନିଷରେ ମଧ୍ୟ ଆପଣଙ୍କ ଏଆଇ ହେଲ୍ପଫୁଲ ହଉଛି। To the moral of the story ଯଦି ଆମେ କହିବା, ଆଜିର ସମୟରେ ଯଦି କହିବ, ବହୁତ ମାତ୍ରାରେ ହେଲ୍ପଫୁଲ ହଉଛି। ହେଲ୍ଥ କେୟାରରେ ମଧ୍ୟ ଡାଇଗ୍ନୋସିସ୍ କରିବା ପାଇଁ ହଉ ବା ଆପଣଙ୍କ ଯଦି ଡକ୍ଟର ମଧ୍ୟ ଜାଣିଥିବେ, ଭିଜୁଆଲ ଆସିଷ୍ଟାଣ୍ଟ କରାଯାଇକି ଆପଣଙ୍କର କ'ଣ ହେଇଛି କ'ଣ ନାହିଁ ସେ ଜିନିଷ କରୁଛନ୍ତି। ଡ୍ରଗ୍ ଯୋଉ ଆମେ ମେଡିସିନ୍ସ ଗୁଡ଼ିକ ଡିସ୍କଭରି ହଉଛି, ଏଥିରେ ମଧ୍ୟ ଆମର ଏଥିରେ ଆର ବହୁତ ସାରା ୟୁଜ୍ ଆସୁଛି। ତ ଏଠି ଯଦି ସିମ୍ପଲ ଜିନିଷ ଏଠି ଲାଷ୍ଟ ଯଦି ଆମେ କହିବା, ଏଆଇ ଆଫେକ୍ଟ କରୁଛି ଅଲମୋଷ୍ଟ ଏଭ୍ରି ପାର୍ଟ। ଯଦି ଆମେ କହିବା, ଆମ ଲାଇଫରେ ଆମେ ଚାହୁଁ ନ ଚାହୁଁ ଅଲରେଡି ଆମର ଏଭ୍ରି ପାର୍ଟକୁ ଆଫେକ୍ଟ କରୁଛି ଏଆଇ ବୋଲି କହିବ। ଫ୍ରମ୍ ହାଉ ଯଦି କହିବ we shop, earn, travel, work and even now କହୁଛି ହାଉ we relax. ତ ଆମେ କେମିତି ରିଲାକ୍ସ ବି କରିବା, ତ ଆକୁ ମଧ୍ୟ କୋଉଠି ନା କୋଉଠି ଏଆଇ ହିଁ ମ୍ୟାନେଜ କରୁଛି। ତାମାନେ ଭାବି ପାରୁଛନ୍ତି ଆପଣମାନେ କେତେ ଅଧିକା ଏଆଇ ର ୟୁଜରେ ବା ଏଆଇ ଦ୍ୱାରା ମାନେ କଭର ହେଇକି ଅଛନ୍ତି। ଆଉ ଯଦି ଆପଣମାନେ ଏଇ ଜିନିଷକୁ ନ ବୁଝିବେ, ତାହେଲେ କେମିତି ହବ? ତ ଏଇଠି ସିମ୍ପଲ ଜିନିଷ ମନେ ରଖନ୍ତୁ, at the end of the ଯଦି ଆମେ କହିବା ଇନ୍ ସର୍ଟରେ, ଜେନେରେଟିଭ ଏଆଇ ହଉଛି ଆଉ କିଛି ନୁହଁ, ଇଟ୍ ଜଷ୍ଟ ଦ ଏଠି କହୁଛି ଡଜ not just think, ଇଏ ଭାବୁ ନାହିଁ, it's create, ଇଏ ତିଆରି କରିଥାଏ। ତ ଆପଣ ଯଦି ଏ ଜିନିଷକୁ ଏବେଠାରୁ ଶିଖିବେ ନାହିଁ, ଏ ଜିନିଷ ବିଷୟରେ ଜାଣିବେ ନାହିଁ, ମନେ ରଖିଥାନ୍ତୁ ଲାଇଫରେ ସବୁଠାରୁ ବଡ ଭୁଲ କରିବାକୁ ଯାଉଛନ୍ତି। କାରଣ ଏବେ ଯୋଉ ସମୟ ଆସି ସାରିଛି, ଯଦି ଆପଣ ନିଜକୁ ଅପଗ୍ରେଡ ନ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବେ ପଛେଇ ଯିବେ। ମେ ବି ସମୟ ଥିଲା ଆଜିକି 10 ବର୍ଷ 15 ବର୍ଷ ପୂର୍ବେ, ତ ସେତେବେଳେ ଯେତେବେଳେ ଏତେ ଆମେ ଆଡଭାନ୍ସ ଆସିନଥିଲା, ଯେତେବେଳେ ପ୍ରଥମ ଥର କମ୍ପ୍ୟୁଟର ଆସିଥିଲା, ବହୁତ ଲୋକ ଭାବିଲେ କମ୍ପ୍ୟୁଟର ଆସିକି ବହୁତ ଲୋକଙ୍କର ଚାକିରି ଖାଇଯିବ। କିନ୍ତୁ ପରେ ଜାଣିଲେ ଯେ କମ୍ପ୍ୟୁଟର ଲୋକଙ୍କ ଚାକିରି ଖାଇବ ନାହିଁ, କମ୍ପ୍ୟୁଟର ଶିଖିଥିବା ଲୋକମାନେ ଅନ୍ୟମାନଙ୍କର ଚାକିରି ଖାଇବେ। ତ ଇଏ ଠିକ ସେଇଭଳିଆ ଏଆଇ ହଉଛି ଆଉ କିଛି ନୁହଁ, ଏଆଇ ହଉଛି ଚାକିରି ଖାଇବ ନାହିଁ, ଏଆଇ ଶିଖିଥିବା ଲୋକମାନେ ଅନ୍ୟମାନଙ୍କର ଜବ୍ ନେଇଯିବେ। ତ ଏଇ ଜିନିଷକୁ ବୁଝିବାକୁ ଚେଷ୍ଟା କରିବ। ଯଦି ଆଜି ନ ବୁଝିବ, କାଲି ନିଶ୍ଚିତ ଭାବେ ପସ୍ତେଇବ, କାରଣ କାଲି କେହି ଦେଖିନାହାନ୍ତି ଆଉ ସମୟ ଥରେ ଚାଲିଗଲା ପରେ ଆଉ କେବେ ବି ଫେରିକି ଆସିବ ନାହିଁ। ଆଉ ଯଦି ଆପଣମାନେ ଏ ଏଆଇ ବା ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ନିଜର ସ୍କିଲକୁ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ତ ଆମ ସାଙ୍ଗରେ ଯୋଡ଼ି ହେବାକୁ ଭୁଲନ୍ତୁନି। ଆମର ଗୋଟେ ବହୁତ ବଢିଆ କରିକୁଲମଟେ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ଜେନ୍ ଏଆଇ। ଏ ଜେନ୍ ଏଆଇ ରେ ଆପଣଙ୍କୁ ଜେନେରେଟିଭ ଏଆଇ ର ଏ ଟୁ ଜେଡ୍ ସବୁ କିଛି ଆପଣଙ୍କୁ ଶିଖାଯିବ। କେବଳ ଶିଖାଯିବନି, ଆପଣଙ୍କୁ ପ୍ରୋଜେକ୍ଟ ଗୁଡ଼ିକ ଦିଆଯିବ, ଯୋଉଥିରେ ଆପଣ ନିଜେ ସେ ଜିନିଷକୁ କରିକି ଦେଖିବେ ଏବଂ ଯେପର୍ଯ୍ୟନ୍ତ ଆପଣ ସାଟିସ୍ଫାଏ ହେଇନାହାନ୍ତି, ତାକୁ ବାରମ୍ବାର ପ୍ରାକ୍ଟିସ କରିପାରିବେ। ଏବଂ ଶେଷରେ ଯେତେବେଳେ ଆପଣଙ୍କ ପୁରା ଇଏ କରିକୁଲମ ଏଣ୍ଡ ହେଇଯିବ, ଆପଣଙ୍କୁ ଏଆଇ ଶିଖିଛନ୍ତି ବୋଲି ଏକ ସାର୍ଟିଫିକେଟ ମଧ୍ୟ ମିଳିବ, ଯାହାକୁ ଆପଣ ଆଗାମୀ ଦିନରେ ଆପଣଙ୍କର ଜବରେ, ଆପଣଙ୍କର ଇଣ୍ଟରଭ୍ୟୁରେ, ଆପଣଙ୍କର କରିକୁଲମରେ ସବୁ ଜାଗାରେ ୟାକୁ ପ୍ରେଜେଣ୍ଟ କରିବେ, ଯୋଉଥି ଫଳରେ ଆପଣଙ୍କର ସିଭି ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ହେଇପାରିବ, ଯୋଉଟା କି ଆପଣଙ୍କୁ ହେଲ୍ପଫୁଲ କରିବ ବେଟର ଜବ୍ ପାଇଁ, ବେଟର ପ୍ରମୋସନ ପାଇଁ ଏବଂ ଇନକ୍ରିମେଣ୍ଟ ପାଇଁ। ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ ହବ। ଆଉ ମନେ ରଖିଥାନ୍ତୁ, ଯଦି ଆପଣ ଆମ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପଟି ଅଛି। ଯଦି ଆପଣ ଚାହାନ୍ତି ଏଥିରେ ଯୋଡ଼ି ହେବାକୁ ଚାହିଁବାକୁ, ତ।
ହେଇପାରିବେ। ତ ଇଏ ଆପଣ ସ୍କାନ୍ କରିକି ଆ ସହ ଯୋଡ଼ି ହେଇପାରିବେ। ଆଉ ହଁ, ଯଦି ଆପଣ ଆହୁରି ବି କିଛି ଡାଉଟ୍ସ ଅଛି, ତଳେ ଯୋଉ ନମ୍ବର ଅଛି, ଏଠି ଡାଇରେକ୍ଟ କଲ୍ କରନ୍ତୁ, ବହୁତ ସାରା ସଜେସନ ଦିଅନ୍ତୁ। ଆପଣଙ୍କ ଯାହା ବି ଡାଉଟ୍ସ ଅଛି, ସେ ଜିନିଷକୁ ସେମାନେ ସଲ୍ଭ ନିଶ୍ଚିତ କରିବେ। ଏବଂ ଶେଷରେ ଆଉ ଟିକେ ଯଦି ଯିବା, ଆପଣ ଯଦି ଆକୁ ଏ କରିକୁଲମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, କେମିତି ଯୋଡ଼ି ହେଇପାରିବେ, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଫୋନରେ ସ୍କ୍ରିନ୍କୁ ସେୟାର କରି ଦେଖେଇ ଦଉଛି। ତ ଆପଣଙ୍କୁ ସିମ୍ପଲ କ'ଣ କରିବାର ଅଛି? ଆଡ୍ଡା 24/7ର ଆପ୍ଲିକେସନକୁ ଓପନ କରିବାର ଅଛି। ଓପନ କରିବା ମାତ୍ରେ ଆପଣଙ୍କୁ ଏଇଭଳି କିଛି ସ୍କ୍ରିନ୍ ଦେଖାଉଥିବ। ଦୁର୍ଗା ପୂଜା ଅଛି, ତ ଦୁର୍ଗା ପୂଜା ତ ଆପଣ ସମସ୍ତଙ୍କୁ ହାପି ଦୁର୍ଗା ପୂଜା ଆମେ କହିପାରିବା। ତ ଏଠି ବର୍ତ୍ତମାନ ଆପଣ ଯିବେ ଭାରି ଆପଣଙ୍କ ସେଲ୍ ଅପସନକୁ, ଏଠି ଷ୍ଟୋର ଅପସନକୁ ଯିବେ ଭାରି। ଷ୍ଟୋର ଅପସନକୁ ଯେତେବେଳେ ଯାଉଛନ୍ତି, ତଳେ ଦେଖନ୍ତୁ ଲାଇଭ୍ କ୍ଲାସେସ୍ ଅପସନ ଅଛି। ଯେତେବେଳେ ଆପଣ ଟିକେ ତଳକୁ ଯିବେ ଭାରି, ଆପଣଙ୍କୁ ଏଠି ମିଳିବ କ'ଣ? Next generation AI. ତ ଆପଣ ଆପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ମାତ୍ରେ ଏଠି MAA20 ଲେଖା ହେଇଥିବ, ତ ଆପଣ କାଟି ଦିଅନ୍ତୁ, କୋଡ୍ ଲଗେଇଦେବେ Y686। ଏକୁ ଲଗେଇଲେ କ'ଣ ହବ ନା ଆପଣଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡିସକାଉଣ୍ଟ ସେ ମିଳିଯିବ। ଯେତିକି ପ୍ରାଇସେସ୍ ଅଛି, ମ୍ୟାକ୍ସିମମ୍ ଡିସକାଉଣ୍ଟ ଗୁଡ଼ିକ ମିଳିପାରିବ। ତ ଆପଣ ଆପେ ଆପ୍ଲାଏ କରନ୍ତୁ, Y686 coupon code use କରନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଗୁଡ଼ିକ ମିଳିବ, ଯୋଉଥି ଫଳରେ ଆପଣ ନିଜର ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନର ଉଡ଼ାନକୁ ଆରମ୍ଭ କରିପାରିବେ, ନିଜର ଲକ୍ଷ୍ୟକୁ ହାସିଲ କରିପାରିବେ। ତ ଏବେଠାରୁ ଆଉ ପଛଘୁଞ୍ଚା ନ ଦେଇ ନିଜର ସ୍ୱପ୍ନ ପାଇଁ ଏବେଠୁ ଲଢ଼ିବା ଆରମ୍ଭ କରନ୍ତୁ ଏବଂ ମନେ ରଖିଥାନ୍ତୁ, ଆଗାମୀ ସ୍ୱପ୍ନ, ଆଗାମୀ ଦିନ ସେଇମାନଙ୍କର ହବ ଯୋଉମାନେ ଏଆଇ କୁ ଶିଖିଥିବେ। ଆଉ ଯଦି ନ ଶିଖିଥିବ, ତ ନିଶ୍ଚିତ ଭାବେ ଏଇ ଯୋଉ ପୁରା ଲାଇଫ is a race, ଏ ରେସ୍ରେ ଆପଣ ନିଶ୍ଚିତ ଭାବେ ପଛୁଆ ରହିଯିବେ। ତ ଏ କଥା ମନେ ରଖିବେ, choice is yours. ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।